ଆଜି ପଞ୍ଚମ ଶ୍ରେଣୀର ଇଂଲିଶ ବହିର ପ୍ରଥମ ବିଷୟ ଯେଉଁଟାକି ଅଛି ଗ୍ରାଣ୍ଡପାଜ୍ ଗ୍ଲାସେସ୍, ସେଇଟା ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଚାଲ ଦେଖିନେବା କ'ଣ ଅଛି। ଏଇଟା ହେଉଛି ପ୍ରି ରିଡ଼ିଂ, ମାନେ ପଢ଼ିବା ପୂର୍ବରୁ କ'ଣ କରାହେବ। ଏଇଟା ଆକ୍ଚୁଆଲି ରୋଲ୍ ପ୍ଲେ। ରୋଲ୍ ପ୍ଲେ ମାନେ ଅଭିନୟ କରି କରାହେଇଥାନ୍ତା, କିନ୍ତୁ ଏଇଟା ତ ଏଇ ୟୁଟ୍ୟୁବରେ ସମ୍ଭବ ନୁହେଁ ଅଭିନୟ କରିବା। ସେଥିପାଇଁ ଆମେ କ'ଣ କରିବା, ଏଟାକୁ ଅଭିନୟ ନ କରିକି ଏହାର ମାନେ କରିଦେବା। ଚାଲ ତ ପ୍ରଥମେ ଚାଲ ଅଛି ଏଠି କ'ଣ ଅଛନ୍ତି, ମାନେ କିଏ କିଏ ରୋଲ୍ ପ୍ଲେ ବା ଅଭିନୟ କରିବେ ନା ବିଭିନ୍ନ ଛାତ୍ରମାନେ ଅଛି, ଛାତ୍ରମାନଙ୍କ ନାମ ଅଛି, ତା ସହିତ ଟିଚର୍ ଅଛନ୍ତି। ସେ ଅଭିନୟର କେବଳ ମାନେଟା କରିନେବା। ଅମିତ ଯିଏକି ଜଣେ ଷ୍ଟୁଡେଣ୍ଟ, ସେ କହୁଛି, "Sir, what are you looking for?" Sir, ଆପଣ କ'ଣ ଖୋଜୁଛନ୍ତି? ସେ ସାର୍ଙ୍କୁ ପ୍ରଶ୍ନ କରୁଛି ଯେ କ'ଣ ଖୋଜୁଛନ୍ତି ବୋଲି। ମିଲି ସେଇଠୁ କହୁଛି, "Sir, are you looking for your glasses?" ମିଲି କହୁଛି, ସାର୍, କ'ଣ ଆପଣ ଆପଣଙ୍କର ଚଷମା ଖୋଜୁଛନ୍ତି? ଗ୍ଲାସେସ୍ ମାନେ ଚଷମା। Teacher, "No, no, Mili." Teacher ସେଠୁ କହୁଛନ୍ତି, ନା ନା ମିଲି। ମିଲି କହୁଛି ସେଠୁ, "Sir, are you looking for something else?" Sir, ଆପଣ ଆଉ କିଛି ଖୋଜୁଛନ୍ତି କି? ଆମେ ଯେଉଁ କୁହନ୍ତି, ସାର୍ ଯେତେବେଳେ ଯଦି କିଛି ଭୁଲି ଯାଇଥାନ୍ତି, ଖୋଜୁଥାନ୍ତି, ଆମେ ଯେଉଁ କୁହନ୍ତି, ସେ ମିଲି ଏବଂ ଅମିତ ସେଇଆ କହୁଛନ୍ତି। ଟିଚର ସେଠୁ କହୁଛନ୍ତି, "Yes, my pen. I can not find it now." ସେଠୁ ଟିଚର କହୁଛନ୍ତି ବା ଶିକ୍ଷକ କହୁଛନ୍ତି, ହଁ, ମୋର ପେନ୍, ମାନେ ସେ ଯେଉଁ ଇଏ ଯେଉଁ ପଚାରିଲେ କ'ଣ ପାଉନାହାନ୍ତି, ଟିଚର କହୁଛନ୍ତି, ହଁ, ମୋର ପେନ୍ଟି ପାଉନାହିଁ। I can not find it now. ମୁଁ ଏହାକୁ ବର୍ତ୍ତମାନ ପାଉନାହିଁ। ସେଇଠୁ ସଫିନା କହୁଛି, "Is that in your pocket?" ତାହା ତୁମର ବା ଆପଣଙ୍କର ପକେଟ୍ ଭିତରେ ଅଛି କି? ସେଇଠୁ ଡେଭିଡ୍ କହୁଛି, "It is there, sir." ସେ ଡେଭିଡ୍ ମଧ୍ୟ କହୁଛି, "It is there, sir," ମାନେ ସେଇଠାରେ ଅଛି। ସେଇଠାରେ ମାନେ ତାଙ୍କ ପକେଟ୍ରେ ଅଛି। ତ ଟିଚରଙ୍କ ପକେଟ୍ରେ ଅଛି କେଉଁଟା ନା ତାଙ୍କ ପେନ୍ଟା, କିନ୍ତୁ ସେ ଭୁଲବଶତଃ ବା ଅନ୍ୟମନସ୍କରେ ପାଉନାହାନ୍ତି। ସେଇଟା ସେଠାରେ ସେଇଟା ଏଥିରେ ମାନେ ରୋଲ୍ ପ୍ଲେ ବା ଅଭିନୟ ହେବ। All laughed and laughed. ସମସ୍ତେ ଏହା ଦେଖି ହସିଲେ। ହୁଏତ ଟିଚର ବି ଜାଣିକି ଏଇଟା କରିଥାଇ ପାରନ୍ତି, କାରଣ ଯେହେତୁ ଏଇଟା ବିଷୟଟା ପଢ଼େ, ସେଥିପାଇଁ କ'ଣ ନା ତା ପୂର୍ବରୁ ଗୋଟେ ମଜା କରିବା ପାଇଁ ମଧ୍ୟ ଶିକ୍ଷକ ଏଇଟା କରିଥାଇ ପାରନ୍ତି। ଅଛି କ'ଣ ଗ୍ରାଣ୍ଡପାଜ୍ ବିଷୟ ନାଁଟି ଦେଖିଦିଅ, ଗ୍ରାଣ୍ଡପାଜ୍ ଗ୍ଲାସେସ୍। ଆଉ ଥରେ ଆବୃତ୍ତି କରୁଛି। Today our grandpa is searching everywhere. He has lost his glasses. It was his only pair. He cannot read the newspaper. He cannot watch TV. He cannot cut the vegetables. Oh, where can it be? He checked inside his pocket. He glanced under his chair. He searched near the window. He looked everywhere. I told him, "Stop, Grandpa." I went up close and said, "Grandpa, your glasses are right there on your head." ବର୍ତ୍ତମାନ ଚାଲ ୟାର ଅନୁବାଦ ବା ୟାର ମାନେ କରିନେବା। ତ ଅନୁବାଦ କରିବା ପୂର୍ବରୁ ଯେଉଁ କଷ୍ଟ ଶବ୍ଦ ଦେଇଛି ଦେଖିନିଅ, ତାପରେ ଯେଉଁଗୁଡ଼ା ବି କଷ୍ଟ ଲାଗୁଛି ତୁମକୁ ସେ ଯେଉଁ ପଢ଼େଇଲା ବେଳେ କହିବି, ତୁମେ ଲେଖିନେବ। ଗ୍ଲାନ୍ସ ମାନେ କ୍ୱିକ୍ ଲୁକ୍, ମାନେ ଶୀଘ୍ର ଗୋଟେ ଦେଖିନେବା। ଧରାଯାଉ ତୁମେ ତୁମର ସ୍କୁଲ ଆସିଲା ବେଳେ ବହିଟି ପାଉନ, ତ ତୁମେ ଯେଉଁଠି ପଢ଼ ସେଇଠୁ ତୁମେ ଟିକେ ଶୀଘ୍ର ଦେଖିଦିଅ ଏଇଠି ଅଛି କି ନାହିଁ, ସେଇଟା କୁହାଯାଏ ଗ୍ଲାନ୍ସ, ମାନେ ସାଙ୍ଗେ ସାଙ୍ଗେ ଦେଖିନେବା। ଲଷ୍ଟ, ଲଷ୍ଟ ମାନେ not found, ମାନେ ହଜିଯାଇଛି। ପେୟାର ମାନେ a set of two things used together, ମାନେ ଏମିତି କି ଗୋଟେ ଜିନିଷ ଯେଉଁଟାକି ଯୋଡ଼ିରେ ବ୍ୟବହାର ହୁଏ, ଯେପରି ତୁମ ଜୋତା ହଉ, ଚଷମା ଯେଉଁଟାକି ଅଛି, ଚଷମା, ଗ୍ଲାସେସ୍ ମାନେ ଚଷମା, ସେଟା ମଧ୍ୟ ମାନେ ଗୋଟେ ସହିତ ଦୁଇଟା ଲାଗିଥିବ। ସକ୍ସ ହଉ, ତୁମ ପ୍ୟାଣ୍ଟଟା ବି ଗୋଟେ କୁହାହେବ ପେୟାର ଅଫ୍ ପ୍ୟାଣ୍ଟ, କାହିଁକିନା ତାର ଗୋଡ଼ ଦୁଇଟା ଲାଗିଥାଏ, ଗୋଟେ ପ୍ୟାଣ୍ଟର ଦୁଇଟା ଗୋଡ଼ ଲାଗିଥାଏ, ସେଥିପାଇଁ। ତାପରେ ଅଛି ସର୍ଚ୍ଚ ମାନେ ଲୁକ୍ ଫର୍, ସର୍ଚ୍ଚ ମାନେ ଖୋଜିବା, ଲୁକ୍ ଫର୍ ମାନେ ବି ସେ ଖୋଜିବା। ତ ତୁମେ ଯେଉଁଟା ନ ଜାଣିପାରୁଛ ଲେଖିନେବ। ବର୍ତ୍ତମାନ ମାନେ କରିନେବା। Today our grandpa is searching everywhere. ଆଜି ଆମର ଗ୍ରାଣ୍ଡପା ମାନେ, ଏଠି ଗ୍ରାଣ୍ଡପା ମାନେ ତୁମର ବାପାଙ୍କର, ତୁମ ବାପାଙ୍କର ବାପା, ଯିଏକି ତୁମ ଜେଜେବାପା ହେଇପାରନ୍ତି, କିମ୍ବା ତୁମ ମାଆଙ୍କର ମା, ଯିଏକି ତୁମର ଅଜା ମଧ୍ୟ ହେଇପାରନ୍ତି। କାରଣ ଇଂଲିଶରେ ଅଜା କିମ୍ବା ଜେଜେବାପା ଦୁଇଟା ଶବ୍ଦ ନାହିଁ, ସେଠି ଗ୍ରାଣ୍ଡ ଫାଦର ବ୍ୟବହାର କରାଯାଏ। ସେ ଗ୍ରାଣ୍ଡ ଫାଦର ବଦଳି ଏଠି ଗ୍ରାଣ୍ଡପା ବ୍ୟବହାର କରାଯାଇଛି। Is searching everywhere. Today our grandpa is searching everywhere. ଆଜି ଆମର ଜେଜେବାପା କ'ଣ କରୁଛନ୍ତି ନା is ସର୍ଚିଂ ଏଭ୍ରିୱେୟାର ମାନେ ସବୁଆଡ଼େ, ଏଭ୍ରିୱେୟାର ମାନେ ସବୁଆଡ଼େ ଖୋଜୁଛନ୍ତି। He has lost his glasses. ସେ ତାଙ୍କର କ'ଣ କରୁଛନ୍ତି? ଗ୍ଲାସେସ୍ ମାନେ ଚଷମାଟିକୁ ଲଷ୍ଟ, ଲଷ୍ଟ ମାନେ ହଜେଇ ଦେଇଛନ୍ତି। It was his only pair. ଏହା ତାଙ୍କର ଗୋଟିଏ ଥିଲା। ଏଠି ପେୟାର ମାନେ ଯୋଡ଼ା ବୋଲି ଏଠି ପେୟାର ବ୍ୟବହାର କରୁଛି। It was his only pair. ଏହା ତାଙ୍କର ଗୋଟିଏ ଚଷମା ଥିଲା। ପେୟାର ମାନେ ଯେହେତୁ ଚଷମା ଅଛି ଦୁଇଟା, ଚଷମାରେ ଦେଖିଥିବେ ଏଇର ଦୁଇଟା ଥାଏ, ଦେଇକି ଲାଗିଥାଏ, ସେଇଥିପାଇଁ ଏଠି ପେୟାର ମାନେ କହିବାର ଅର୍ଥ ଯେ ଚଷମାର ପେୟାର ମାନେ ଦୁଇଟା କାଚ ଥାଏ, କିନ୍ତୁ ଚଷମାଟା ତାଙ୍କର ଗୋଟେ ଥିଲା, ମାନେ ଗୋଟେ ଚଷମା ତାଙ୍କର ହଜିଯାଇଛି।
ତାଙ୍କର ଗୋଟେ ଚଷମା ବି ଥିଲା। ଏଠି ପେୟାର ମାନେ ଦୁଇଟା ଚଷମା ଭାବିବନି। ପେୟାର ମାନେ ଆମେ ସାଧାରଣତଃ ଦୁଇଟା ଭାବନ୍ତି, କିନ୍ତୁ ପେୟାର ମାନେ ସେ ଯେଉଁ ଦୁଇଟା କାଚ ଲାଗିଥିଲା, ସେଇଥିପାଇଁ ପେୟାର ବ୍ୟବହାର କରନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ଚଷମା, ସେଇଟା ହଜିଯାଇଛି, ତାହେଲେ ସେଇଥିପାଇଁ ସେ ଖୋଜୁଛନ୍ତି। It can he sorry he can not read the newspaper, he can not watch TV. ସେ କ'ଣ କରୁଛନ୍ତି ନା ସେ ନ୍ୟୁଜ୍ ପେପର୍ ପଢ଼ି ପାରୁନାହାନ୍ତି ବା ଖବରକାଗଜ ପଢ଼ି ପାରୁନାହାନ୍ତି। Can not ମାନେ ପାରିବା ନାହିଁ। କ'ଣ କରିପାରୁନାହାନ୍ତି ନା ରିଡ୍ ମାନେ ପଢ଼ି ପାରୁନାହାନ୍ତି। He can not watch TV, ସେ ଟିଭି ଦେଖିପାରୁନାହାନ୍ତି। He can not cut vegetable. ସେ ମଧ୍ୟ, କାରଣ ଭେଜିଟେବୁଲ୍ ତ ଆମେ ଛୁରୀରେ କାଟନ୍ତି, ଏଠି କ'ଣ ତାଙ୍କର ହଜିଯାଇଛି? ଚଷମା। କିନ୍ତୁ ଚଷମା ହଜିଗଲେ ମଧ୍ୟ ସେ ଭେଜିଟେବୁଲ୍ କାଟି ପାରିବେନି। ଏଥିପାଇଁ କାରଣ ଆମକୁ ଦେଖିକି କାଟିତେ ପଡ଼ିବ ଛୁରୀରେ, ନହେଲେ ହାତ କଟି ଯାଇପାରେ। ସେଇଥିପାଇଁ ସେ କ'ଣ କରିପାରୁନାହାନ୍ତି? ଭେଜିଟେବୁଲ୍ ବା ତାଙ୍କର ପରିବା ଗୁଡ଼ିକ ସେ କାଟି ପାରୁନାହାନ୍ତି। "Oh, where can it be?" ସେ କହୁଛନ୍ତି, ଓ ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, "Oh, where can it be?" ଏହା କେଉଁଠାରେ ରହିଯାଇଥାଇପାରେ? ମାନେ ତାଙ୍କ ଚଷମାଟି କେଉଁଠାରେ ରହିଯାଇଥାଇପାରେ? He checked inside his pocket. ସେ ତାଙ୍କର ପକେଟ୍ ଭିତରେ ଖୋଜି ସାରିଲେଣି। He glanced under his chair. ସେ ଗୋଟେ ଶୀଘ୍ର ଦେଖି ସାରିଲେଣି। କ'ଣ ମାନେ ଗ୍ଲାନ୍ସଡ ମାନେ ଶୀଘ୍ର ଦେଖିବା। କେଉଁଠି ଦେଖି ସାରିଲେଣି ସେ? ଗ୍ଲାନ୍ସ ମାନେ କେଉଁଠି ଦେଖି ସାରିଲେଣି? ଗ୍ଲାନ୍ସ ମାନେ ଶୀଘ୍ର ଦେଖିବାକୁ ଯେମିତି। ସେ ଗ୍ଲାନ୍ସଡ ଅଣ୍ଡର his chair, ସେ ଗୋଟେ ନଜର ପକାଇ ସାରିଲେଣି କ'ଣ ନା ଚେୟାର ତଳେ, ଅଣ୍ଡର ମାନେ ତଳେ। He searched near the window. ସେ ୱିଣ୍ଡୋ ମାନେ ଝରକା ପାଖରେ ମଧ୍ୟ ସର୍ଚ୍ଚ କରିସାରିଲେଣି, ମାନେ ଖୋଜି ସାରିଲେଣି। He looked everywhere. ସେ ସବୁଠାରେ, ମାନେ ଏଭ୍ରିୱେୟାର ମାନେ ସବୁଆଡ଼େ ଦେଖି ସାରିଲେଣି। I told him, "Stop, Grandpa." ମୁଁ ମାନେ ତାଙ୍କର ଯିଏ ତାଙ୍କ ଜେଜେବାପାଙ୍କ ନାତି ଯିଏ ଥିଲେ, ସେ କହୁଛନ୍ତି କ'ଣ? I told him, ମୁଁ ତାଙ୍କୁ କହିଲି, "Stop, Grandpa," ରହିଯାଅ ଗ୍ରାଣ୍ଡପା ବା ରହିଯାଅ ଜେଜେ। I went up close and said, ମୁଁ ତାଙ୍କ ନିକଟକୁ ଗଲି ଏବଂ କହିଲି, "Grandpa, your glasses," ମାନେ ଜେଜେ, ତୁମର ଚଷମା, "are right there on your head." ଏହା ତୁମର ମୁଣ୍ଡରେ, ମାନେ ମୁଣ୍ଡରେ ଦେଖିଛ ନା, ଯେଉଁ ଚଷମା ଜଣେ ଜଣେ ମୁଣ୍ଡ ଉପରକୁ ଟେକି ଦେଇଥାନ୍ତି। ଏ ଧରାଯାଉ ଗ୍ରାଣ୍ଡପା ଅଛନ୍ତି, ଏଇ ଯେଉଁ ଚଷମାଟା ଏଇଠି ରଖିଛନ୍ତି, ଏଇଟା ସେ କ'ଣ କରୁଛନ୍ତି? ଏଇ ମୁଣ୍ଡ ଉପରକୁ ଟେକିକି ଜଣେ ଜଣେ ଲଗାନ୍ତି, ଦେଖିଛ ନା? ତ ସେଇଠିକି ସେ ଟେକି ଦେଇଛନ୍ତି। ଏଇଠି ଦେଖ, ଏଇଠି ସେ ଯେଉଁ ଖୋଜୁଛନ୍ତି, ଦେଖ ଏଇଠି ଏଇ ଚଷମାଟି ଏଇଠି ରହିଯାଇଛି। ତ ଇଏ ତାଙ୍କର ଜେଜେବାପାଙ୍କର ନାତି ମାନେ କ'ଣ କରୁଛନ୍ତି? ସେ ତାକୁ ଦେଖିଛନ୍ତି ଏବଂ କହିଛନ୍ତି ଯେ ତୁମ ମୁଣ୍ଡ ଉପରେ ଚଷମାଟି ରହିଯାଇଛି। ତ ସାର କଥା ହେଲା ଯେ ଗ୍ରାଣ୍ଡପାଙ୍କର ଚଷମାଟି ହଜିଯାଇଛି, ଯାହାଫଳରେ ସିଏ ନ୍ୟୁଜ୍ ପେପର୍ ପଢ଼ି ପାରୁନାହାନ୍ତି, ଟିଭି ୱାଚ୍ ମାନେ ଦେଖିପାରୁନାହାନ୍ତି, କଟ୍ ଦି ଭେଜିଟେବୁଲ୍ସ ମାନେ ପରିବା କାଟି ପାରୁନାହାନ୍ତି। ଆଉ କ'ଣ ତାପରେ ସେ ବ୍ୟସ୍ତ ହେଇକି କ'ଣ କରୁଛନ୍ତି ନା ଚାରିଆଡ଼େ ଖୋଜିଛନ୍ତି। କେଉଁଠି କେଉଁଠି ଖୋଜୁଛନ୍ତି? ତାଙ୍କ ପକେଟରେ ଖୋଜୁଛନ୍ତି, ତାଙ୍କ ଚେୟାର, ମାନେ ସେ ଯେଉଁ ଘରେ ଚେୟାର ଅଛି ତା ତଳେ ଖୋଜୁଛନ୍ତି, ୱିଣ୍ଡୋ ପାଖରେ ମଧ୍ୟ ଖୋଜୁଛନ୍ତି। ଖୋଜି ସାରିଲା ପରେ ମଧ୍ୟ ସେ ପାଇପାରିନାହାନ୍ତି। କିନ୍ତୁ ତାଙ୍କର ଯିଏ ନାତି ଥିଲେ, ସିଏ କ'ଣ କରୁଛନ୍ତି? ଦେଖିଛନ୍ତି ଯେ ଚଷମା ଦୁଇଟା, ତାଙ୍କ ଚଷମାଟା ତାଙ୍କ ମୁଣ୍ଡ ଉପରକୁ ଟେକି ଦିଆହେଇଛି। ତ ସେଇଟା ସିଏ ତାପରେ ପାଇଯାଇଛନ୍ତି ଏବଂ ଯେହେତୁ ଏଇଟା ପାଇଯାଇଛନ୍ତି, ତା ମୁଣ୍ଡ ଉପରେ ଥିଲେ, ଏଠି ଗ୍ରାଣ୍ଡପା ମଧ୍ୟ ନିଶ୍ଚିତ ଭାବେ ହସିଥିବେ। ତ ୟାର ଯଦି କ୍ୱେଶ୍ଚନ୍ ଆନ୍ସର୍ ତୁମେ ଚାହୁଁଛ, କମେଣ୍ଟ କଲେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି। ଏତିକିରେ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।